Friends, welcome back to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୋ ପୁଅର ଫରମାଇଶରେ ଅଛି ଆଜି ହଟ୍ ଚକୋଲେଟ୍ ମିଲ୍କ ସେକ୍। ତ ସେଇଥିପାଇଁ ମୁଁ ବାଦାମକୁ ପ୍ରଥମେ ଚାରି ଛଅଟା ଆଲମଣ୍ଡକୁ କ୍ଷୀରରେ, ଗରମ କ୍ଷୀରରେ ଭିଜେଇ ନେଇଯାଇଥିଲି। ଆଉ ତାପରେ ସେଟାକୁ ମିଶ୍ରି, ଗୁଡ଼ ଆଉ ଟିକେ ଆଲମଣ୍ଡ ଦେଇକି ବାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ ଏଥିରେ କୋକୋ ପାଉଡ଼ର ୟୁଜ୍ କରିଛି। କୋକୋ ପାଉଡ଼ରକୁ ଟିକେ ଉଷୁମ କ୍ଷୀରରେ ଟିକେ ଗୋଳେଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ କ୍ଷୀରଟାକୁ ବି ବସେଇ ଦେଇଛି, ଫୁଟିବ ଟିକେ। ଏଇଟା ସିଝା କ୍ଷୀର ଅଛି, ପୁଣି ବି ତାକୁ ଆଉ ଟିକେ ଭଲସେ ଟିକେ ଫୁଟେଇ ଦେବି। ଏଠି ଦେଖନ୍ତୁ, ଯେଉଁ ମିକ୍ସଚରଟା ଆମେ ବନେଇଥିଲେ ସେଇଟାକୁ ମୁଁ ଦେଇଦେଇଛି। ତାପରେ ଏଇଠି ଦେଇଦେଇଛି ରାଗି ଫ୍ଲୋର୍ ବା ମାଣ୍ଡିଆ ଚୁନା। ଆପଣଙ୍କ ପାଖରେ ମାଣ୍ଡିଆ ଚୁନା ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ନାଇଁ ତ ଯେତେ ଅଧିକା ଚକୋଲେଟ୍ ଦେବେ ସେତେ ଅଧିକା ଗାଢ଼ା ହେବ। ଏଠି ଦେଖନ୍ତୁ, ସେଥିରେ ମୋତେ ଜାଗା ହେଲାନି ବୋଲି କ୍ଷୀରଟା, ତ ମୁଁ ଗୋଟେ ବଡ଼ ଜାଗାକୁ ନେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର କ୍ଷୀର ଫୁଟିଗଲାଣି ଭଲସେ। ଆଉ ସେଥିରେ ମୁଁ ଦେଇଦେଇଥିଲି ଚକୋଲେଟ୍, ମାନେ ଏଇଟା ଡାଏରୀ ମିଲ୍କ ଚକୋଲେଟ୍ ଅଛି, ଆପଣ ଡାର୍କ ଚକୋଲେଟ୍ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ସେଇ ଯେଉଁ ମାଣ୍ଡିଆ ଚୁନା ଆଉ ଯେଉଁ କୋକୋ ପାଉଡ଼ରର ମିଶ୍ରଣଟାକୁ ଏଇଟା ମୁଁ ଦେଇଦେଇଛି। ତ ଦେଇଦେଇକି ଭଲସେ ଗୋଳେଇ ନେଇଛି। ଭଲ ଭାବରେ ଗୋଳେଇବେ ଆକୁ, କାହିଁକିନା ମାଣ୍ଡିଆ ଚୁନା ଯେହେତୁ ମିଶିଛି ବିଣ୍ଡା ବିଣ୍ଡା ହେଇଯିବ। ତ ଷ୍ଟାର୍ଟିଂରୁ ମୋର ଟିକେ ବିଣ୍ଡା ହେଇଯାଇଥିଲା। ପୁଣି ମୁଁ ତାକୁ ଭଲସେ ଯେତେବେଳେ ଗୋଳେଇଲି, ସେ ପୁଣି ଧୀରେ ଧୀରେ ହେଇଗଲା ଠିକ୍। ଏବେ ଦେଖନ୍ତୁ, କେତେ ଗାଢ଼ା ହେଇଗଲାଣି ଆମର ଚକୋଲେଟ୍ ସେକ୍ଟା। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ସେ ଆଉ ଟିକେ ଗାଢ଼ା ବି ହେଇଯିବ ଯେହେତୁ ମାଣ୍ଡିଆ ଚୁନା ପଡ଼ିଛି। ଏବେ ସର୍ଭ କରିବା। ପୁଅକୁ ପ୍ରଥମେ ମୁଁ ଟିକେ ଦେଇ ଦେଇଥିଲି ଚକୋଲେଟ୍ ସେକ୍ଟା। ତାପରେ ଏଇଠି ମୁଁ ଟିକେ ବନେଇ ଦେଉଛି ଚକୋଲେଟ୍ ସେକ୍ ସହିତ ବନାନା ଚିପ୍ସ, ମାନେ କଦଳୀ ଚିପ୍ସ। ତ ଯେମିତିକି ନର୍ମାଲ୍ ଆମେ ଚିପ୍ସ ବନାଉ ବା ପକୋଡ଼ି ବନାଉ, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର ସେଇଗୁଡ଼ାକ ନେଇଛି। ଯେମିତିକି ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଆଉ ତା ସହିତ ଟିକେ ଜିରା ପାଉଡ଼ର, ଆଉ ଟିକେ ନେଇଯାଇଛି ହଳଦୀ, ଆଉ ନେଇଯାଇଛି ସେଥିରେ ଟିକେ ଗୋଲମରିଚ ଗୁଣ୍ଡ, ଆଉ ଟିକେ ନେଇଯାଇଛି ଚିକେନ୍ ମସଲା। ଆପଣ ଚିକେନ୍ ମସଲାକୁ ସ୍କିପ୍ କରିପାରିବେ। ଆଉ ଟିକେ ଜିରା ପାଉଡ଼ର ବି ନେଇଗଲି, ଆଉ ସେଥିରେ ଦେଇଦେଇଛି ଲୁଣ। ଲୁଣ ଦେଲା ପରେ ସେଥିରେ ଟିକେ ଦେଇଦେଲି ଭୃସଙ୍ଗ ପତ୍ର। ଏଇଟା ଆମର ଟିକେ ଶୁଖିଲା ଭୃସଙ୍ଗ ପତ୍ର ଅଛି, ଏଠି ମିଳେନି ସବୁବେଳେ, ତ ମୁଁ ବହୁତ ଗୁଡ଼ା ଆଣିକି ରଖିଦିଏ। ତ ଫ୍ରେଶ୍ ଥିଲେ ଆହୁରି ବଢ଼ିଆ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆଉ ଆପଣ ଏଠି କସ୍ତୁରୀ ମେଥି ବି ପକାଇ ପାରିବେ, ଧନିଆ ପତ୍ର ବି ପକାଇ ପାରିବେ। ଆଉ ଏଠି ଆକୁ ଭଲସେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଏଇଠି ମୁଁ ପ୍ରାୟ ମିକ୍ସ ଭେଜ୍, ମାନେ ଗୋଟେ ଥିଲା ମୂଳା, କଦଳୀ ଆଉ ଆଳୁ, ଏଗୁଡ଼ାକ ସବୁ କାଟି ନେଇଯାଇଛି। ପ୍ରଥମେ ପୁଅ ପାଇଁ ବନେଇ ଦେଇଛି କେବଳ କଦଳୀର, କାହିଁକିନା ସିଏ ଖାଇବନି ମୂଳା ଆଉ ଆଳୁ। ତ ଆକୁ କାଢ଼ି ନେଲି, ସରି, ତ କାଢ଼ିଲା ପରେ ପଟରୁ କିଛି ଆବାଜ ଆସୁଥିଲା, ସେଇଥିପାଇଁ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଉଥିଲା, ଭଏସ୍ ଓଭର୍ ଦେବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଇଗ୍ନୋର କରିବେ ଆଉ କ୍ଷମା ବି କରିବେ। ତ ଏଇଠି ଆମର କଥାରେ କଥାରେ ସରିଗଲା ଚିପ୍ସ, ଆଉ ଆଗରୁ ତ hot chocolate milk shake ready ହେଇକି ଅଛି। ତ ଏବେ ସାଙ୍ଗେ ସାଙ୍ଗେ ସର୍ଭ କରିବି। ସ୍ୱାମୀ ଆସିକି ପହଞ୍ଚିଗଲେଣି, ତାଙ୍କ ପାଇଁ, ମୋ ପାଇଁ, ଆଉ ପୁଅ ବି ଖାଇବ। ତ ଚାଲନ୍ତୁ, ଆପଣମାନେ କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ବହୁତ ହି ଟେଷ୍ଟି ହେଇଛି ସତରେ। ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି, ଟେଷ୍ଟି ହେଇଛି ନା? ତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ ଯିବା ଆଉ ଖାଇବା। ତାପରେ ଆହୁରି ଯିବାର ଅଛି, ମାର୍କେଟ ଟିକେ ଯିବାର ଅଛି, ଆଉ ବାକି କିଛିଟା ଜିନିଷ କିଣିବାର ଅଛି, ମନ୍ଦିର ଯିବାର ଅଛି। ଚାଲନ୍ତୁ ଆଗକୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବାକୁ ମୁଁ କ'ଣ କିଣୁଛି କ'ଣ ନାହିଁ।
ଭଲ ଦେବି, ଭଲ।
ଲେମ୍ବୁ ଚୁପୁଡ଼ି ଦେଲେ ବି ଭଲ ଲାଗୁନି। ଛାଡ଼ି ଖା।
ଖାଇଦେଇ ଆମେ ଏବେ ମାର୍କେଟ ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ମାର୍କେଟରେ ଆମେ କ'ଣ କିଣୁଛୁ।
स्वेटर है? देखो। स्वेटर बताओ। अच्छा वाला।
ରୁହ, ମୁଁ ଦେଖୁଛି, ଦେଖ।
ଏଇଟା ପିନ୍ଧି, ଏଇଟା ଭଲ ଲାଗିବ।
ଦେଖୁଛି। ଟିକେ ବ୍ଲାକିସ୍ ବ୍ଲାକ୍।
ଏଇଟା ଭଲ ଲାଗିବ, ଦେଖୁନୁ।
ଦେଖୁଛି।
କରିଦେଲୁ, ତାହେଲେ କେତେ ଲସ୍ କଲୁ ଖାଇଲୁ।
ଏଠି ଦେଖନ୍ତୁ, ଆମର କିଣାକିଣି ଶେଷ ହେଇଯାଇଛି। ଆଉ କ'ଣ କ'ଣ କିଣିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ଏଠି କିଣା ସରିଲା ପରେ ଆମେ ଟିକେ ମନ୍ଦିର ଆସିଯାଇଛୁ। ତ ମନ୍ଦିରରେ ଏଠି ବହୁତ ଦେବାଦେବୀ ଅଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମୁଁ ଏଠି ନମସ୍କାର ହେଇକି ଆସେ ବାବା, ମୁଁ ଏଠି ନମସ୍କାର ହେଇକି ଆସେ। ସମୟ ଶିବାୟ ରଖ। ସେଇ କଳସ ଢାଳ, ସେଇଥିରେ ଢାଳୁନୁ, ସେଇଥିରେ ଢାଳେ। ଓଁ ନମ ଶିବାୟ। ଥୋଇ ଦେଇକେ ତଳେ ତ। ହଁ, ସେଇଠି ସେଇଠି ତ, ସେଇଠି ତ, ବାସ୍ ଚାଲ।
ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ।